ସେ ବି ମତେ କହିଲେ Khandagiri welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି। ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି। ଯଦି ମତେ କହିଦେବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, ତାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ। ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ଯାତ୍ରା ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ଦୟା ନଦୀରେ ବୁଡ଼ ପକାଇ ଗେରୁଆ ବସ୍ତ୍ର ପରିଧାନ କରି ଖଣ୍ଡଗିରି ଯାଇଥିଲେ। ନାଗା ସାଧୁଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ହେଲେ ଏତିକି ବେଳେ କିଛି ନାଗା ସାଧୁ ଓ ଖଣ୍ଡଗିରି କମିଟି ମେମ୍ବର ତାଙ୍କୁ ଠେଲାପେଲା କରିବା ସହିତ ଧକ୍କା ମାରି ତଡୁଥିବାର ଦେଖିବାକୁ ମିଳିଥିଲା। ରାନୀ ପ୍ରିୟଦର୍ଶିନୀ ପ୍ରତିବାଦ କରିବା ସହିତ ତାଙ୍କୁ କାହିଁକି ବିରୋଧ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ।
ସେ ବି ମତେ କହିଲେ Khandagiri welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି। ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି। ଯଦି ମତେ କହିଦେବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, ତାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ। ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ। ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ, ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ ଯାଉଛନ୍ତି ମତେ ଆଉ ରୁଦ୍ରାକ୍ଷ ଦେଲେ, ଆପଣମାନେ ଦେଖେଇଛନ୍ତି ନା ଦେଖେଇନି? ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ତ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି। ସେଠୁ କମିଟି ପାଇଁ ଯଦି ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହଉଛି, ଆପଣ ଯାଆନ୍ତୁ।
ନାଗା ସାଧୁ ମାନେ ବା କହିଲେ ଯେ ଆପଣ
ନାଇଁ, ସେତେବେଳେ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ। ଦେଖନ୍ତୁ, ମୁଁ ହଉଛି ଦୟା ନଦୀରେ ବୁଡ଼ ପକେଇଲି। ମୁଁ ଆସିଥିଲି ଖଣ୍ଡଗିରି, ଆସିଥିଲି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବ ଶିବ ଭୋଳା ବାବା ମାନେ ଗୁରୁ, ଆଉ ସାଧୁ ସନ୍ତ ମାନେ ମୋର ଗୁରୁ। ଆସିଲି, ଆଶୀର୍ବାଦ ନେଲି।
ସେ କୌଣସି ଅଶ୍ଳୀଳ ପୋଷାକ ପରିଧାନ କରିନଥିବା ସତ୍ତ୍ୱେ ତାଙ୍କୁ କାହିଁକି ବିରୋଧ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ଖଣ୍ଡଗିରି କମିଟି ମେମ୍ବରମାନେ ମଧ୍ୟ ରାନୀକୁ ବିରୋଧ କରିବା ସହିତ ହାତ ଯୋଡ଼ି ଅନୁରୋଧ କରିଥିଲେ ଖଣ୍ଡଗିରିରେ କୌଣସି ବିଶୃଙ୍ଖଳା ନ କରିବା ପାଇଁ। ରାନୀ ପ୍ରିୟଦର୍ଶିନୀ ବଦଳିଗଲେ ସବୁଠୁ ବେଶୀ ଖୁସି ସେମାନେ ହେବେ ବୋଲି ମଧ୍ୟ କହିଥିଲେ।
ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି। ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ। ସାଧୁଙ୍କ ମେଳାରେ ଆମେମାନେ ବସିଥିଲୁ ତ ଏ ଭଉଣୀ ଜଣକ ଇଏ ଯେତେବେଳେ ତାଙ୍କର ମାତା ରୂପ ଧାରଣ କରିକି ଗଲେ, କେହି କିଛି ବୁଝିପାରିଲେ ନାହିଁ। ସାଧୁମାନେ ମଧ୍ୟ ସେତେବେଳେ ଆଚମ୍ବିତ ହେଲେ, କିଏ ସେ ଆସିଲେ, କିଏ କିଏ କଥା ହେଲେ କି କୁମ୍ଭ ମେଳାରୁ ବୋଧେ କିଏ ଫେରିଛନ୍ତି ସାଧୁ, ତାଙ୍କୁ ବୋଧେ ମିଡ଼ିଆ ସ୍ୱାଗତ କରୁଛି। ଏହା ଭାବିକି ଯେତେବେଳେ ଯେଉଁ ବାବାଙ୍କ ଆଖଡ଼ାରେ ମା ପଶିଥିଲେ, ସେତିକିବେଳେ ସେ ବାବା ଆସିକି ତାଙ୍କୁ
ଆଶୀର୍ବାଦ ନେଲି,
ବାରଣ କରିବା ପାଇଁ ଆସିଲେ ଏବଂ ବୁଝିବା ପାଇଁ ଆସିଲେ ଇଏ କେଉଁ ବାବାଙ୍କର ବା କେଉଁ ମାତାଙ୍କର ଇଏ ଶିଷ୍ୟ ଶିଷ୍ୟା ବୋଲି ବୁଝିବାକୁ ଆସିଲେ। ସେତେବେଳେ ଜାଣିବାକୁ ପାଇଲେ ଇଏ କୌଣସି ବାବାଙ୍କର ଶିଷ୍ୟା ନୁହନ୍ତି। ତେଣୁକରି ୟାଙ୍କର ଯେଉଁ ନକଲି ମାତା ରୂପର ଯେଉଁ ଧାରଣ, ଡମ୍ବୁରୁ ବଜେଇକିରି ଯେଉଁ ଯିବାର ଯେଉଁ ପ୍ରହସନ, ତାକୁ ଦେଖିକିରି ସେ କ'ଣ କଲେ, ତାପରେ ଆସିକି ୟାଙ୍କୁ ବାରଣ କଲେ ମାଆଙ୍କୁ। ଆମେ ତାପରେ ଆସି ମାଆଙ୍କୁ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କଲୁ ସାନ ଭଉଣୀକୁ ଯେ ଭଉଣୀ, ଏଇଟା ଦେବସ୍ଥଳ, ଏଠି ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ ପାଇଁ ଏଠି କାହିଁ କେଉଁ ଦୂରରୁ ସାଧୁମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଏଠି ବିଶୃଙ୍ଖଳା ନ କରି ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ସେ କହୁଛନ୍ତି ଯେ ଅଶ୍ଳୀଳତା କରିବାକୁ ସେ ଆସିନଥିଲେ, ସେ ଆଶୀର୍ବାଦ ନେବାକୁ ଆସିଥିଲେ।
ଆମେ ମନା କରୁନୁ। ସାଧୁଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଭକ୍ତ ଆସିବାର ରାସ୍ତାରେ ଆସୁଛି, ଭକ୍ତ ଭକ୍ତ ରାସ୍ତାରେ ଆସୁଛି। ଅନେକ ସାଧୁ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ୟାଙ୍କୁ କାହିଁକି ସେ ଜାଗାରୁ ତଡ଼ିବା ପାଇଁ ସାଧୁମାନେ ଉଦ୍ୟତ ହେଲେ?
ଆପଣମାନେ ସେଇଟା ବି ଚିନ୍ତା କରନ୍ତୁ, ନିଜେ ସାଧୁମାନେ ତାଙ୍କୁ ତାଙ୍କ ଆଖଡ଼ାରୁ ବାହାର କରିବା ପାଇଁ ଆପଣମାନେ ନିଜେ ଭିଜୁଆଲ ନେଉଥିଲେ, ଆପଣମାନେ ଦେଖିଛନ୍ତି ସାଧୁମାନେ ନିଜେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କଲେ।
ଆପଣମାନେ ହିଁ ପରମିସନ ଦେଲେ, ଆଶୀର୍ବାଦ ନେଇ ସାରିଲା ପରେ ଆପଣମାନେ ପରମିସନ ଦେଲେ, ଡରିଗଲେ ବୋଧେ, ସେଥିପାଇଁ ପରମିସନ ଦେଇକି ମତେ ବାହାର କରିଦେଲେ।
ମା, ମୁଁ ଆଜି ଗୋଟେ କଥା, ମୁଁ ଆଜି ଏଇ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ।
ହଁ, ଆଶୀର୍ବାଦ ଦେଲେନି। କଣ ଓଡ଼ିଶା ଜଣାଇ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ସାମ୍ବାଦିକ ନୁହନ୍ତି, ଆପଣଙ୍କୁ ଆମେ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ।
ଆପଣ ବା ଆଶୀର୍ବାଦ ଦେଲେନି। ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ପାଟଣା ବି ଲାତ ମାରିଛନ୍ତି ଆପଣମାନେ।
ବିରୋଧ ପରେ ରାନୀ ପ୍ରିୟଦର୍ଶିନୀ କାନ୍ଦି କାନ୍ଦି ଅନୁରୋଧ କରିଥିଲେ, ତାଙ୍କ ପେଟ ପାଟଣା ପାଇଁ ସେମାନେ ଏମିତି କରୁଛନ୍ତି, ତେଣୁ ତାଙ୍କୁ ଖଣ୍ଡଗିରିରେ ନୃତ୍ୟ ପରିବେଷଣ କରିବାକୁ ଦିଆଯାଉ ବୋଲି ରାନୀ ଅନୁରୋଧ କରିଛନ୍ତି।
ମୋ ବିଜନେସ୍ ଯାଉଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।